ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ହେଇକରିଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ଭ୍ଲଗ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଭଲ ଲାଗ୍ବା ଭିଡ଼ିଓଟା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ପାସରିବେ। ଆଜି ହେଉଛି ଗୁରୁବାର, ମଘୁସିର। ତ ମୁଇଁ ପୂଜା ପାଠ ସବୁ ସାରିଦେନା, ଭୋଗରାଗ ସବୁ ବଟା ବୁଟି ମୁଇଁ ସାରିଦେନା। ସବୁ ସାରିଲା ପରେ ମୁଇଁ ଏବେ ବସିଛେ ଖାଇ, ଯେନ୍ଟାକି ଦେଖିପାରୁଥିବେ। ଏଇଟା ନଡ଼ିଆ ପୁର ଟିକେ ବଚି ଯାଇଥିଲା କିନି, ପିଠା ତ ନାଇଁ ଖାଏ, ଗରମ ଗରମ ଭଲ୍ ନାଇଁ ଲାଗେ ମୋତେ, ବାସି ହେଲା ପରେ ଭଲ୍ ଲାଗ୍ସି। ତ ନଡ଼ିଆ ଟିକେ ବଚିଥିଲା, ସେଟାକେ ଗୁଡ଼ ଟିକେ ଦେଲି। ତାପରେ କଦଲୀ, ସେଓ, ଅଙ୍ଗୁର ଯାଣା ବି ବଚିଥିଲା ଭଗବାନର ପ୍ରସାଦ, ସବୁକେ ମିକ୍ସ କରି ଭାଜି ଦେଇଯାଁ। ଏଟା ଖାଇମି ଆର୍ ପଛେ ରନ୍ଧାବଢ଼ା କରମି। ମୋର୍ ଲାଗି ତ ନାଇଁ ରାନ୍ଧନା, ବସ୍ ଆମର୍ ଦେବ ମହାପ୍ରଭୁ ଲାଗି ରାନ୍ଧମି। ତ ସେଟା ଥିଲା କଥା। ଚାଲନ୍ ଫିର୍ ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆଉ ଯେନ୍ ବି ଯଦି ସବସ୍କ୍ରାଇବ୍ ନାଇଁ କରବାର୍, ଆରୁ ଆପଣମାନଙ୍କୁ ବହୁତ ଭଲ ପାଇବା, ମାନେ ବହୁତ ବହୁତ thank you so much. ଆପଣମାନେ ଏଇ ଲୋକ ସ୍କ୍ରିନସଟ୍ ଦେଖିପାରୁଥିବେ, ମୋର ଗୋଟେ ଭିଡ଼ିଓ ପୁରା ଭାଇରାଲ୍ ହେଇଗଲା। ସବୁ ଭଗବାନର କୃପା, ଆପଣମାନଙ୍କର ଆଶୀର୍ବାଦ, ତା ଛଡ଼ା କିଛି ନାଇଁ ସେ। ମୁଇଁ ନାଇଁ ଭାବିଥାଇ ଯେ ମୋର ସେ ଭିଡ଼ିଓଟା ଭାଇରାଲ୍ ହେଇଯିବା ବୋଲି, ମୁଇଁ ବିଲକୁଲ ନାଇଁ ଭାବିଥାଇ, ଲେକିନ୍ ଭାଇରାଲ୍ ହେଇଗଲା। ଖୁସି କହନି ନା, ମାନେ ଏତେ ସାରା ସବସ୍କ୍ରାଇବର, ସରି, ଭ୍ୟୁ, ମାନେ ଦିନାର ଦିନ ଦେଖୁଛେ ମୁଇଁ। ଦିନ କେବେ ମୁଇଁ ୱାଇଟି ଚେକ୍ ନାଇଁ କରେ, ଦିନାର ଦିନ ଦେଖୁଛେ, ଦିନାର ଦିନ, ଦିନାର ଦିନ, ମାନେ ଏତେ ଭ୍ୟୁ ବଢ଼ତେ ଯାଉଛେ। ସବୁ ସେ ଭଗବାନର କୃପା, ଆର୍ କିଛି ନାଇଁ ସେ, ଆପଣମାନଙ୍କର ଆଶୀର୍ବାଦ। ଆପଣମାନେ ଦେଖୁଛନ୍ ବୋଲି ସିନା ନା ଭ୍ୟୁ ଯାଉଛେ, ନହେଲେ କାହିଁରୁ ଯାତା କହ। ତ ଚାଲନ୍ ଫେର୍ ଖାଏମା। ସେଓରେ ମୋତେ ନୁନ୍ ଦେଇକରି ଖାଇଲେ ଭଲ୍ ଲାଗ୍ସି, ସେଟା ବି ଗୋଟେ କାରଣ ଅଛି। ସେଓରେ ନୁନ୍ ଦେଇକରି ଖାଇଲେ କିନି ବ୍ଲଡ଼ ପ୍ରେସର୍ କଣ୍ଟ୍ରୋଲରେ ରହେସି, ମାନେ ଯେନ୍ ମୋର୍ BP ଲୋ କିନି, ତ ହେଥିର୍ଲାଗି ସେଓରେ ନୁନ୍ ଦେଇକରି ଖାଇଲା ଟିକେ ବାଲାନ୍ସ ରଖ୍ସି ବଲ, ତ ହେଥିର୍ଲାଗି ମୁଇଁ ଖାଏସି। ତ ଏନ୍ତା ନର୍ମାଲ୍ ଭଲ୍ ନାଇଁ ଲାଗେ, ଲେକିନ୍ ଏଥି ନାଇଁ ଦିଏନା ନୁନ୍, ଏନ୍ତା ହିଁ ଖାଇଦେସି। ଖାଇସାରିଲା ପରେ ଘରର୍ କାମ୍ କବାର୍ କରବାର୍ ଅଛି, ଅଂଶୀକେ ଦେଖବାର୍ ଅଛି, ସେ କାହିଁ ଯାଇଛେ। ଆୟୁ ସ୍କୁଲ ଗଲାନା, ତାହାକେ ବଟେଇ ବି ଦେଇ ସାରିଲି ନା, ଖାଇ ଖୁଆ କରି ସେ ପଲାଲା। ପିଠା ଦୁଇଟା ଦେଲି, ଖାଇଲା ଆରୁ ସେ ଗଲାନା। ଆର୍ ତାପରେ ମୁଇଁ ଏବେକା ଏଇଟା ଖାଇଦେସି। ପିଠା ବି ଆଇଛେଁ ବଲ ତ ଖାଇମି ବୋଲିକରି ଦେଖ, ଲେକିନ୍ ନାଇଁ ଖାଇନା, ଏଛନ୍ ମନ୍ ନାଇଁ ଏ। ତ ଇ ଭିଡ଼ିଓଟା ଆମେ କଣ୍ଟିନ୍ୟୁ କର୍ମା, ବେଶୀ ବକର ବକର ନାଇଁ କରିକି ଭିଡ଼ିଓଟା ଷ୍ଟାର୍ଟ କର୍ମା। ସୋ ଖାନା ପିନା ତ ସରିଗଲା, କଥାବାର୍ତ୍ତା ତ ସରିଗଲା। ଏବେ ଜଲ୍ଦି ଜଲ୍ଦି ଟିକେ ରାନ୍ଧି ପକାସି, ଟାଇମ୍ ହେଇଗଲା ନା। ତ ରନ୍ଧା ରୁନ୍ଧି କର୍ସି, ଫେର୍ ଯେନ୍ ଲଟକା ଚିଟକା ଖୁରିଗିନା ଅଛି ସେଟା ସବୁ ମାଞ୍ଜି ମୁଞ୍ଜା ପକାମି। ତ ଦେବ୍ ଲାଗି ରାନ୍ଧିଦେମି ବୋଲେ ତ ଜଣେକର୍ ଲାଗି, ହେଥିର୍ଲାଗି ଛୋଟିଆ ଗଞ୍ଜରେ କରିଛେଁ। ଆର୍ ଏଇଟା ଫୁଲ୍ ବହୁତଟେ ଫୁଟିଛେ କିନି, ଫୁଲ୍ ଦେଖିକରି କିନି ମନ୍ ଲାଗଲା ମତେ, ଫୁଲ୍ ଦୁଇଟା ଖୁଚି ହିଁ ପକାସିଁ ବୋଲିକରି। ତ ସର୍ଟସ୍ ଭିଡ଼ିଓ ବନାମି ଆକ୍ଚୁଆଲି, ତ ସେଥିର୍ଲାଗି ଫୁଲ୍ ଖୁଚି ହଉଥିଲି। ତ ଫିର୍ ବନାବି କି ନାଇଁ ଯେ କିଏ ଜାନି। ସର୍ଟସ୍ ଆଜି ଆକ୍ଚୁଆଲି ମୁଇଁ ନାଇଁ ବନେଇଥିଲି, ମୋଲା ତ ଗୁଟେ ଯୁଡ଼େ ବି ନାଇଁ ବନେଇଥିଲି। ବସ୍ ବନାମି ବନାମି ବୋଲିଥିଲି, ମାନେ ସକାଲେ ପୂଜା କଲା ବେଲଟା ଗୁଟେ ଯୁଡ଼େ ଏନ୍ତା ବନେଇଥିଲି। ତାପରେ କିନି ମୁଇଁ ଆର୍ ସର୍ଟସ୍ ଭିଡ଼ିଓ ନାଇଁ ବନାବାର୍। ତ କାମ୍ କବାର୍ ସାର୍ସି, ପହେଲା ଭାତ ଭୁତା ଟିକେ ରାନ୍ଧି ଦେସି, ତାର୍ ପରେ ଯାଇକରି ସର୍ଟସ୍ ଭିଡ଼ିଓ ବନାମି ବୋଲି ଭାବଲି। ବେଲେ ଆଗେ ଦେଖ, ଘରର୍ ଯେନ୍ ଇମ୍ପୋର୍ଟାଣ୍ଟ କାମ୍ ଅଛେ ସେ ସବୁ ଜିନିଷ୍ ଆଗେ ସାରି ଯଦି ଦେମି ବେଲେ ପଛେ ଆରାମସେ ସର୍ଟସ୍ ଭିଡ଼ିଓ ବନେଇ ପାରମି। ତ ସେଥିର୍ଲାଗି ଆର୍ ସକାଲୁ ସକାଲୁ କିନି କାମ୍ କବାର୍ କରିକିନା ମତେ ମୁଡ଼୍ ଦରଦ୍ ହେଇଗଲା ନା। ମାନେ ପୁରାନ୍ ପଢ଼୍ଲେ କିନି ମତେ ସତେ ବିଶ୍ୱାସ କରନ୍ ଦେଖା ହିଁ ନାଇଁ ଯାଏ। ସେ ପୁରାନ୍ର ଯେନ୍ ଅକ୍ଷର ମାନେ କିନି ଧୁନ୍ଦଲା ଧୁନ୍ଦଲା ଦିଶସି, ଫିର୍ ବି ବିନା ଚଷମାରେ ଯେନ୍ତା ତେନ୍ତା କରି ମୁଇଁ ପଢ଼ି ପକାସି। ବଲ ତ ବହୁତ୍ ମିଷ୍ଟେକ୍ କରି କରିକିନା ପଢ଼୍ସି। ଆର୍ ଜଣେ ପଚରଉଥିଲେ ଯେ କେତେ କ୍ଲାସ୍ ପଢ଼ିଛ ତମେ ବୋଲିକରି, ତ ମୁଇଁ ସତ୍ କଥା କହିଲେ 5 କ୍ଲାସ୍ ଆର୍ ମିଛ୍ କଥା କହିଲେ +2। କାରଣ 5 କ୍ଲାସ୍ ତକ୍ ସ୍କୁଲ୍ ଯାଇଛେଁ, ତାପରେ ସ୍କୁଲ୍ ନାଇଁ ଯିବାର୍। ଲୋକମାନେ ବିଶ୍ୱାସ ନାଇଁ କରନ୍, କେନ୍ତା କେନ୍ତା ବୋଲି କନଫ୍ୟୁଜ୍ ହେଇଯାଏସନ୍, ହେଥିର୍ଲାଗି ମୁଇଁ ନାଇଁ କହେଁ। ତ ଇନ ତାପରେ ଚାଉଲ୍କେ ନେନି ବସେଇଦେଲି, ଆର୍ ଇନ ଖୁରିଗିନାକେ ଇଟା ଧୋଇ ପକାମି। ଆରୁ ସବୁ ଯେତେ ଲଟ୍କା ଥିଲା କିନି ସବୁକେ ଧୋଇ ପକାମି। ତ ଜଣେ କିନି କହୁଥିଲେ ଯେ ତମେ ଯେନ୍ ବ୍ରସ୍ରେ ଖୁରିନା ମାଜସ ସେ ବ୍ରସ୍ରେ ପୂଜା କରବାଟାକେ ନାଇଁ ମାଞ୍ଜିବ ବୋଲି। ତ ସବୁକେ ନାଇଁ ମାଞ୍ଜି, ଗୁଟେ ବସ୍ ନାଇଁ ହେଲା କିନି, ଲେମ୍ବୁ ନାଇଁ ହେଲା ବୋଲିକରି ସେଥିର୍ଲାଗି ସେନ ଘଷିଦେଲି, ନାହେଲେ ତ ନାଇଁ ମାଞ୍ଜେ ଏଖା ବୋଲ ତ। ଆର୍ ହେନ ହେନ୍ତା ବି ଆମେ ଆଇଁଷ୍ ଉଷା ନାଇଁ ମାଞ୍ଜିଥାଇ। ତ ଜରି ଏ ସେଟା ବି ବ୍ରସ୍ ତ ନାଇଁ ସେ ଯେ ସବୁଦିନ୍କେ ୟୁଜ୍ କରବ ଯାଇ ଯୁଗ୍କେ, ଏନ୍ତା ନାଇଁ ସେ ଜରି ଏ। ସେଟା ବି ଆମେ ଆଇଁଷ୍ ଖାଇଲାଟା ନାଇଁ ମାଞ୍ଜିଥାଇ ସେତି, ତ ହେଥିର୍ଲାଗି ମାଞ୍ଜିଦେନି, କିଛି କାଣା ହେବା କାଁ ବୋଲିକରି। ତ ସେଟା ଗୁଟେ ଗୁଟେ ଲୋକ୍ ମାଇଣ୍ଡ କରି ପକାସନ୍ ଆରୁ। ତ ସେଟା ଥିଲା କଥା। ଆରୁ କେନ୍ତା କରି ମୁଇଁ 5 କ୍ଲାସ୍ ପଢ଼ିକରି +2 ବୋଲିକରି କହେସିଁ ବୋଲିକରି। ତ 5 କ୍ଲାସ୍ ପଢ଼୍ଲା ପରେ କିନି ମୁଇଁ ଆରୁ ସ୍କୁଲ୍ ନାଇଁ ଗଲି ନା, ବସ୍ ଏକ୍ଜାମ୍ ଦେଇ ଯାଉଥିଲି। ତାର୍ପରେ ହେନ୍ତା ହେନ୍ତା କରି +2 ତକ୍ ବି ହେଇଗଲା, +2 ସେକେଣ୍ଡ ଇୟର୍ ବି ଚାଲୁଥିଲା ହେନ୍ତା କରି। ତ ବାପା ଟିକେ ପଇସା ଥିଲା, ପଇସା ବାଲା ଲୋକ୍ କିନି, ହେଥିର୍ଲାଗି ପଇସା ଲାଗି ବୋଲିକରି ଛୁଆର ଲାଇଫ୍ ସାଙ୍ଗେ ଖିଲବାଡ଼ କରି ପକାଲେ। ପଇସା ଅଛି ବେଲ୍କେ ମୁଇଁ ବାହାରକେ ପଢ଼େଇ ନାଇଁ ପଠାଏ, ଘରେ ପଢ଼ବା, ଘରେ ପଢ଼ବା। ତ ଟ୍ୟୁସନ୍ ବି ଦରକାର୍, ଘରେ ଯଦି ପଢ଼ବା ବେଲେ ବି ଟ୍ୟୁସନ୍ ବି ଦରକାର୍ ଥିସି ବୋଲିକରି ସେଟା ସେ ନାଇଁ ଜାନି। କାରଣ କାଁ କରବ କହ, କହେଲେ ବୁଝାଲେ ବି ଲୋକ୍ ନାଇଁ ବୁଝନ୍, ସେଟା ବହୁତ ଲମ୍ବା କଥା ଏ। ସେନ ବି ସେଇ ଦୁଃଖ ପାଉଥିଲି, ଇନ ବି ହେଇ ଦୁଃଖ ପାଏସି, ଲେକିନ୍ ସେନ କାହାର୍ ସାଙ୍ଗେ ଲଢ଼ି ପାରୁଥିନି, ଇନ କାହାର୍ ସାଙ୍ଗେ ଲଢ଼ି ନାଇଁ ପାରେ, କାହାକେ କହି ନାଇଁ ପାରେ। ବସ୍ ସେଇଟା। ଆରୁ ତ ମୋର୍ ଛୁଆମାନେ ମୁଇଁ ଯେନ୍ତା କମ୍ କମ୍ ପଢ଼୍ଲି, ସେ ଜିନିଷ୍ଟା ନାଇଁ ହଉ ବୋଲିକରି କିନି ଆୟୁର୍ ପଢ଼ା ଲାଗି ମୁଇଁ ବହୁତ ଟେନସନ୍ ନଉଥିଲି, ବହୁତ ଟେନସନ୍ ନଉଥିଲି। ଲେକିନ୍ ଆମର୍ ଗାଁରେ ଫାଇନାଲି ଟ୍ୟୁସନ୍ ମାଷ୍ଟର୍ଟେ ବାହାରିଲା ବୋଲିକରି, ସେ ଟ୍ୟୁସନ୍ ଫ୍ୟୁସନ୍ ଟିକେ ପଢ଼ଉଛେ ବୋଲିକରି, ମୋର୍ ଛୁଆ ଭଲ୍ ଜାନୁଛେ ବୋଲିକରି ମୁଇଁ ଟିକେ ତୁମ୍ ପଇଛେଁ କିଛି ଦିନ୍ ଲାଗି। ନାହେଲେ ତ ହେଟାର୍ ପଢ଼ା ଲାଗି ବୋଲିକରି ଆମେ ବାହାରେ ରହେମୁ ବୋଲି ଫିକ୍ସ ହେଇ ସାରିଥିଲା ନା ତ।
ସୋ ଫ୍ରେଣ୍ଡସ୍, ମୁଇଁ ଏବେକା ସର୍ଟସ୍ ଭିଡ଼ିଓ ବନଉଥିଲି, ତ ଆପଣମାନଙ୍କୁ ଟିକେ ଦେଇଦେମି ଭିଡ଼ିଓର, ମାନେ ସଙ୍ଗ୍ ନାଇଁ ହେଲେ ବି ଏନ୍ତା ଦେଇଦେମି ବୋଲେ ତ ଟିକେ ଦେଖିବ ଖାଲି କେନ୍ତା ସର୍ଟସ୍ ଭିଡ଼ିଓ। ସର୍ଟସ୍ ତ ମୋର ବହୁତ ଦିନ ପୁରୁଣାରେ ଆଇସି ବୋଲେ ତ। ଏବେ ଏକା ରାନ୍ଧମି, ଭାତ ଟିକେ ବସେଇଛେ, ତୁନ୍ ତୁନା ଟିକେ ରାନ୍ଧମି, ତ ଚାଲନ୍ ଫିର୍।
ରିଲ୍ସରୁ ରିଅଲ୍ ଲାଇଫ୍କେ ଆସିଗଲି। ଆଉ ଏଇଟା ହଉଛି ମୋର୍ ରିଅଲ୍ ଲାଇଫ୍, ଯେନ୍ଟାକି ମାନେ କହନି ନା, ରିଅଲ୍ ଲାଇଫ୍ରେ ମୁଇଁ କେନ୍ତା ମାନେ ରହେସି ଦେଖୁଛ, ଆର୍ ରିଲ୍ସରେ କେତେ ମାନେ। ତ ଗୀତ ମୁଇଁ ସବୁ ମ୍ୟୁଟ୍ କରିଦେଲି, କାଥିଲାଗି କପିରାଇଟ୍ ବି ଆସିପାରେ। ସର୍ଟସରେ କପିରାଇଟ୍ ନାଇଁ ଆସବାର୍ ବୋଲେ ତ ଲଙ୍ଗ୍ରେ କିଏ ଜାନି ଆସି ବି ପାରେ, କହି ନାଇଁ ହୁଏ। ତ ହେଥିର୍ଲାଗି ସବୁ ମ୍ୟୁଟ୍ କରିଦେନି, ଫେର୍ ପଛେ କାଏଁ କଚ୍ କଚ୍ ବୁଆ ବୋଲିକରି। ତ ଇନ କିନି ଇଟା ଗୁଟେ ସାଇଡ଼୍ ପ୍ରେସର୍ କୁକର୍ରେ ମୁଇଁ ଆଲୁକେ ସିଝେଇ ଦଉଛେଁ। ଚାଛବାଟା ଖୁଜଲି, ନାଇଁ ପାଇଲି କିନି, ହେଥିର୍ଲାଗି ପ୍ରେସର୍ କୁକର୍ରେ ସିଝେଇ ଦଉଛେଁ। ଆର୍ ମଟର୍କେ କିନି କଢ଼େଇରେ ସିଝେଇ ଦଉଛେଁ, ଦୁଇଟା ଏକା ସାଙ୍ଗେ ହେଇଯିବା। କାଏଁ ଯେ ଆଲୁକେ ଆର୍ ଥରେ କାଢ଼ମି ଆର୍ ଫିର୍ ମଟର୍କେ ଆର୍ ଥରେ କାଏଁ ଯେ ବସାମି ବୋଲିକରି। ତ ଦୁଇଟା ସିଝିଗଲା ପରେ ତାପରେ ଝୋଲ୍ କର୍ମି ଝଟପଟ୍ ସେ। ଆରୁ ବହୁତ୍ ମାନେ ତନ୍ଦ୍ରା ହଉଛେଁ, କାରଣ ବାଜିଗଲାନ ଏଟା 12:30 କି 1 ଏନ୍ତା। ତ ସର୍ଟସ୍ ଭିଡ଼ିଓ ବନାବାରେ କିନି ଟିକେ ଟାଇମ୍ ଲାଗ୍ସି, ଆରୁ ଫେର୍ ପାଖେ ଆଖେ ଲୋକ୍ ଥିଲେ ତ ଫେର୍ ଟିକେ ଇଆଡ଼େ ସିଆଡ଼େ ମାଇଣ୍ଡ ଡାଇଭର୍ଟ ହେଇଯାଏସି କିନି, ତ ହେଥିର୍ଲାଗି ଟିକେ ଲେଟ୍ ଲାଗ୍ସି ବନାବାର୍ ଲାଗି।
ଆଲୁ ଚଣା ଟିକେ ସିଝେଇ ଦେଇଛେଁ, ଆରୁ ଏବେ ଯାଏସିଁ ପର୍ଚିରେ ମଟର୍ ବାଛିଛୁଁ ସବୁ ଲୋକ୍ ମିଶିକରି, ତ ସେଟାକେ ଟିକେ ସଫା କରିଦେମି। ପୁରା ଏତେ ମଟର୍ ଚୁପା ହେଇଛେ। ଏଇନ ଦେଖୁନ୍, ମୋର୍ ଅଂଶୀ ମାମା ଶୋଇଥିଲା, ଏବେ ଜଷ୍ଟ ଉଠୁଛି ଧରତ ଧରତ ମାରତ ମାରତ କରି। ବୁଆରି ବୁଆରି, ତୁମେ ଶୋଇଥିଲ ଧନ? ଆଗ ଧନ, ହଁ। ଇବ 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 ଇବ, କାଣା କରୁଛ ଗୋ? ଇବ, କାଣା କରୁଛ ଧନ? ହଁ, ଏ ମରେ ମମି ରେ, ମମି ରେ, କାକେ ଡାକୁଥିଲୁ ଧନ? ହଁ, କାଇଁ ଡାକୁଥିଲୁ? ମରି ଡାକଲା ନା ସେ ବାଟେ ସେଠି। ଜେସି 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 ଜେସି। ଇନ ଆଲୁ, ଇନ ଦେଖ ମଟର, ଏଟା ବି ସିଝି ଯିବା ନା ଟିକେ ପରେ, ଏଟା ବି ସିଝି ଯିବା ନା। ତାପରେ ଫିର୍ ଝଟପଟ ଝଟପଟ ରାନ୍ଧିଦେମି ଆଲୁ ମଟର ଟିକେ। ଲକ୍ଷ୍ମୀ ନାଇଁ ଉଠାବାର୍ ତାଲ୍ ବସିଛନ୍। ଥାଉ ତ ଆମର ଘରେ।
ତ ଇନ ଘରକେ ଟିକେ ବନ୍ଧି ପକାସି, ସେ ଯେନ୍ ମଟର ହିଟେ ଥିନୁ ସମସ୍ତେ ବସିକରି କିନି ଏଇଟା ସବୁକେ ରାପି ରୁପା କରି ଫିକିଦେମି। ଆର୍ ମଟର କିନି ହେତ୍କି ନେ ବାହାରେ, ଚୁପା ଯେତେ ବାହାରିସି ଯେ। ଆର୍ ପୁରା ମୁଇଁ ତ ସବୁ ମଟରକେ ହିଁ ସିଝେଇ ପକାଲି ଏକା ସାଙ୍ଗେ। ଆର୍ ରଖିଥିଲେ ବି ଗଜା ହେଇଯାଉଛି ବୋଲ ତ ହେଥିର୍ ଲାଗି ଭଲ୍ ନାଇଁ ଲାଗ୍ଲା, ତ ସବୁକେ ସିଝେଇ ଦେଲି ଆରୁ ଝୋଲ୍ କର୍ମି ବୋଲିକରି। ତ ଇନ ମଟରକେ ମୁଇଁ, ସରି, ମଟର ଚୁପାକେ ସବୁ ବଣ୍ଢେ ଚତ୍ରି କରି ଫିକିଦେସି। ତାର୍ପରେ ଘର୍ ଟିକେ ସଫା ସଫା ଲାଗ୍ବା ଆରୁ ଭଲ୍ ବି ନାଇଁ ଦିଶେ କହ। ମାନେ ଭଲ୍ କାଣା, ଅବସ୍ଥା ତ ଅବସ୍ଥା ହିଁ ଦିଶବା, ଆର୍ କାଣାକେ ମୁଇଁ ବି ଭଲ୍ ନାଇଁ ଦିଶେ କହ ବୋଲସି ଯେ କେ ଜାନି। ତ ଆମର୍ ସେ ସାଇଡ଼୍ରେ ଦେଖିପାରୁଥିବେ କେତେ ଜବଡ଼ା ଅଛି, ପର୍ଦା ସବୁ ଢାକିକି ରଖିଥିଲେ ସୁନ୍ଦର ଦିଶସି। ଆର୍ ପର୍ଦା ଯଦି ଘୁଚେଇ ଦେଲ ବେଲେ ଏଇଟା ନାଇଁ କହନା, ପୁରା କେତେନି କେତେ ଅବସ୍ଥା ଦିଶସି ଯେ। ତ ସେଟା ଥିଲା କଥା। ଆରୁ ଇନ କିନି ଇଟା ସବୁ ବନ୍ଧେଇ ଦେଲି, ରାପି କରି ଗୁଟେ ଜାଗାରେ ଏଇଟା ଫିକିଦେମି, ପର୍ଦା ବର୍ଦି ଢାକିଦେଲି, ଯେନୁ କି ଘର୍ ଟିକେ ବି ଭଲ୍ ଦିଶବା।
ଏଇଟା ଏବେ ଆସୁଛନ୍ ଆମର୍ ପତିଦେବ। କେତେ ଟାଇମ୍ ହେଲା ନା ଗୋ ଘଇତା?
ଘରେ କରି ସଜେ।
ଏବେକା ଟାଇମ୍ ହେଲା ନା, ଏଟା ଏବେ ଅଟୋରେ ଆଣିଛନ୍ ସାମାନ। ଏବେ ବାଜିଲା ନା 1 ବାଜିକରି 5, ସରି, 3 ବାଜିକରି 5 ମିନିଟ୍। ଆର୍ ଏବେକା ଯଦି ରାନ୍ଧଲେ ତ ହେଲା। ଆର୍ ଆମ ଘରେ ଏଜି ଭାବ ସବୁ ଥାଇକରି ପାତଲ ଘଣ୍ଟା ଗୁଟକ ଲାଗି ଆମେ ରାନ୍ଧି ନାଇଁ ପାରଲୁ ତୁନ୍। ତେବେ କାଣା ସାଙ୍ଗେ ଖାଇବୁ ଯେ କିଏ ଜାନି, ନୁନ୍ ସଙ୍ଗେ ନାଇଁ ହୋ।
ହଁ।
ଆଲୁ ସିଝାଇଛେ, ମଟର ସିଝାଇଛେ, ପିଆଜ କଟା ହେଇଛେ, ମସଲା ବଟା ହେଇଛେ, ବସ୍। ପାତଲ ଘଣ୍ଟା ଦିଟା କାଲି ରଖି ନାଇଁ ଦେଲା ବୋଲି କରି।
ଲୋ।
3 ବଜେ ରାନ୍ଧମି।
ମୁଇଁ ତ ଖାଇବି।
ମୁଇଁ ନା ରାନ୍ଧି ପାରେ।
ଦେଖ।
ଭାଗ ଇଆଡ଼େ। ଚୋର। ଯେନ୍ ସେଟା ବି 3 ବାଜଲା କେ ଏଛନ୍ ତୁନ୍ ରାନ୍ଧମି, ଫେର୍ କେତେବେଲେ କେ ଖାଇମୁ, ଫେର୍ କେତେବେଲେ ଫେର୍ ଖାଇମୁ। ଆଇ ସେନ୍ତା ବି ମୁଇଁ ନାଇଁ ଖାଏ ବୋଲେ ତ ସେମାନେ ଖାଲି ବୁଲେ ଖାଇବେ। ମୋବାଇଲ ବି ଆନି ନାଇଁ ପାରବା, ଖୋଲି ନି ପାରବା ନାଇଁ। ହଁ, କାଁଟି ଗ୍ୟାସ୍ ତି ପୁରା ଥୋ ମାନେ ରାନ୍ଧେଇଛନ୍। କାଁତି ପୁଡ଼ାମି? ଗ୍ୟାସ୍ ତି ପୁଡ଼ା ହେସି କେ ଲାଇଟ୍ କନ୍ଦା। ଏବେ ଆଜ କଲ୍ କଲ୍ କରୁଛି ମତେ।
ଇନ ହେଇଗଲା ନା ସନ୍ଧ୍ୟା ଟାଇମ୍, ଆର୍ ଏବେକା ମୁଇଁ ରାନ୍ଧା ବଢ଼ା ଷ୍ଟାର୍ଟ କଲି ନା। ତ ଏଇଟା ମୁଇଁ ଗାଜର କା ହଲୱା ବନାମି, ଯେନ୍ଟାକି ମୋର୍ ପିଲା ବହୁତ ଦିନ ହେଲା ନା କଲ୍ କଲ୍ କରୁଛେ। ତ ଆମର୍ ଦି ଆକ୍ଚୁଆଲି ସେ ରେତବାଟା ନାଇଁ ଥିଲା କିନି, ତ ସେଥିର୍ ଲାଗି ମୁଇଁ ନାଇଁ ବନଉଥିଲି। ଗାଜର ବହୁତ ଦିନରୁ ଥିଲା, 2-3 ଦିନ ଏନ୍ତା ହେଇଗଲା ନା। ତ ଏଇଟା ଗ୍ରାଇଣ୍ଡରରେ କିନି ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ, କି ଜାନି କେନ୍ତା ହେବା ଯେ ମୁଇଁ ବି ନି ଜାନେ। ତ ଅଂଶିକା, ସରି, ଆୟୁ ବହୁତ ଦିନରୁ କଲ୍ କଲ୍ କରୁଥିଲା, ଆର୍ ମୁଇଁ କିନି ଦୁଇ ପହରା ନାଇଁ ରାନ୍ଧିନା। ଦେବ୍ କହିଲେ ଯେ ପିଠା ଖାଇଦେମା ନା, ନାଇଁ ରାନ୍ଧନା ଏବେ, ଆର୍ କେତେ ଟାଇମ୍ ଅଛି, 3:30 ତ ବାଜିଲା ନା, ଫେର୍ 5 ବଜେ ଜଲ୍ଦି ଟିକେ ରାନ୍ଧି ପକାବ ତ ଜଲ୍ଦି ଖାଇ ପକାମା କହିଲେ। ତ ମୁଇଁ ବି ହଁ କହିଲି, ଆର୍ ନାଇଁ ରାନ୍ଧିଲି ନା ବୋଲେ ତ ସେ ଆଲୁ ଚନା ତରକାରୀ ଏବେକା କରିଦେବି। ଆରୁ ଇଟା ମୁଇଁ ସେ ସାଇଡ଼୍ରେ ମୁଇଁ ପ୍ୟାନ୍ ତପେଇଥିଲି, ଯେନ୍ଟାକି ଅମୁଲ ବନାବା ଲାଗି, ଡିଜିଟାଲ୍ ଅମୁଲ, ସରି, ଡିଜିଟାଲ୍ ଗୁରସ୍। ମାନେ ଆମର ଇନ ତ ଗୁରସ୍ ନାଇଁ ମିଲେ, ତ ଅମୁଲରେ ହିଁ ଆମେ କାମ ଚଲାବାର୍ ପଡ଼୍ସି। ତ ଇନ ତେଲ୍ ଗରମ ହେଲା ପରେ କାଜୁକେ ପହଲା ଭାଜ୍ମି କି କିସମିସ୍କେ ପହଲା ଭାଜ୍ମି, କାଜୁକେ ପହଲା ଭାଜ୍ମି କି କିସମିସ୍କେ ପହଲା ଭାଜ୍ମି, ଏନ୍ତା ହଉଥିଲି। ତ ଇନ କିନି ପହଲା କିସମିସ୍କେ ଭାଜିଦେଲି। ଟିକେ ତେଲ୍ ଗରମ ଥିଲା କିନି, ତ କିସମିସ୍ ଜଲ୍ଦି ଜଲ୍ଦି କାଢ଼ବାର୍ ପଡ଼ଲା ମତେ। ତ ତାପରେ କାଜୁକେ ଭାଜିଦେମି। ତାପରେ ଇଟା ଡାଲଡା ଘିରେ ବନାମି ବଲ ତ, ଯେନ୍ଟାକି ମୁଇଁ ବି ଖାଇପାରମି। ଆର୍ ତେଲ୍ରଟା ମୁଇଁ ନାଇଁ ଖନ୍ ବୋଲିକରି କହେସନ୍, ତ ତେଲ୍ରଟା ମୁଇଁ ଖାଏସିଁ ବଲ ତ, ଆମର୍ ଇନ ଖାଏସନ୍ ସମସ୍ତେ, ତ ମୁଇଁ ବି ଖାଏସିଁ।
ଲେକିନ୍ ଖାଏସନ୍ କି ନାଇଁ ଯେ ବୁଆ ମୁଇଁ ତ ନାଇଁ ଜାନେ। ଆରୁ ପ୍ରାୟ ସମସ୍ତେ ହିଁ ଖାଏସନ୍, ପ୍ରାୟ କାଣା ସମସ୍ତେ ହିଁ ଆମର୍ ପଡ଼ାରେ ତ ସବୁ ଲୋକ୍ ହିଁ ଡାଲଡା ଘିରେ ଏଇ ସରି ରିଫାଇନ୍ ତେଲ୍ରେ ରାନ୍ଧିକରି ଖାଏସନ୍ ବୁଆ। ଆରୁ ପିଠାପନା ବି ତ ସମସ୍ତେ ବନାସନ୍। ଆରୁ ଯାହାର୍ ଜାଗାରେ ଯେନ୍ତା କରୁଥିସନ୍ କିନି ସେ ସେନ୍ତା ହିଁ ଶିଖ୍ସି। ଆରୁ ମା ଘରଟାରେ କେନ ସବୁ କଥା ସୁର୍ ଆସୁଛେ ଆର୍ ସବୁ କଥା ଆମେ ରଖୁଛୁଁ ହେଲେ କହ। ତ ସେଟା ଥିଲା କଥା। ଇଟା କିନି କାଜୁକେ ବି ଭାଜିଦେଲି, ଫେର୍ ଟିକେ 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 କରି ଭାଜି ଦଉଛେଁ ବଲ ତ। ଆରୁ ଇଟା ଫେର୍ ଟିକେ ଘି ଦେଇଦେଲି। ଆରୁ ଇଟା ସେ ଯେନ୍ ଗ୍ରାଇଣ୍ଡିଙ୍ଗ କରି କରି ରଖିଛେଁ, ମାନେ ଟିକେ ଟିକେ ଝଟକା ଦେଇ ଦେଇକରି ଟିକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ଇନ ଘି ଦେଇଦେଲି। ତାପରେ ଇନ ଦେଖିପାରୁଥିବେ ଟିକେ ଟିକେ ଗାଜର ଦରଦରା ରହି ବି ଯାଇଛେ, ମାନେ ଗୁଲା ଗୁଲା ଟାଇପ୍ର। ତ ବିଲବା କି ନାଇଁ ବିଲବା ଯେ ମୁଇଁ ନାଇଁ କହିପାରେ। ହଜିଗଲା ସେ ଆମର୍ ରେତବାଟା ଗୋଟେ ଥିଲା ଯେ ସେ ରେତବାଟା ନାଇଁ ନା କିନି, ତ ହେଥିର୍ଲାଗି କେନ୍ତା ବନବା କେନ୍ତା ନାଇଁ ଯେ ଗ୍ରାଇଣ୍ଡିଙ୍ଗ କରିଦେଲାଟା ବୁଝିପାରୁଥିବେ। ଫେର୍ ପୁରା ବିଲି ଭେଲ୍ ଯାଉଛେ କହ, ହେନ୍ତା ବି ଗାଜର ବିଲି ଯାଏସି କହ କିନି। ତ ବୁଆକୁ ପୁଡ଼ି ଯାଇଥିଲି ନା, ଗାଜର ହଲବା ଚକରରେ ଏଇଛନ୍ ମୋର୍ ହାତ୍ ପୁଡ଼ି ଯାଇଥିଲା ନା। ତ ଇନ କିନି ସବୁ ଇଟା ସାରିଦେଲି। ତାପରେ ସିଆଡ଼େ ମୁଇଁ ଏବେ ତରକାରୀ ବନାବା ଷ୍ଟାର୍ଟ କରମି। ଇନ ନୁନ୍ ଟିକେ ବି ଦେନି, କାରଣ ମିଠାରେ ନୁନ୍ ଟିକେ ଦେଲେ କିନି ବାଲାନ୍ସ ରହେସି। ତ ଜଷ୍ଟ ଟିକେ ବାଗି ଚୁଟକି ଭର୍ ଦେଇ ଦେଇଛେଁ। ଆର୍ ଇଟାକେ ମୁଇଁ ଢାକି ଢାକି କରି ଭାଜିଦେମି, ଯେନ୍ତାକି ଇଟାର୍ ପାଏନ୍ଟା ଯେନ୍ ମରିଯିବା। ତାପରେ ଯାଇକରି ଅମୁଲରେ ଯେନ୍ ଗୁରସ୍ ବନେଇଛେଁ ସେଟା ଦେମି ବଲ ତ। ତ ସେଟା ଥିଲା କଥା। ଆର୍ ଅମୁଲକେ ରଖିଦେସି, ତାପରେ ରନ୍ଧା ମୁଇଁ ଷ୍ଟାର୍ଟ କରମି। ତଲେ ରଖିଦେସି ବଲ ତ, ଆରୁ ଉପରେ ଆର୍ କେନ ଜାଗା ଦିଶୁଛେ କେଁ କହ। ତ ସେଟା ଥିଲା କଥା। ମୁଇଁ କିନି ଆଗରୁ ନାଇଁ ଭାବିଥିଲି ଯେ ଇନ କାଣା କରମି ବୋଲିକରି, ମାନେ ଭିଡ଼ିଓ ସିଡ଼ିଓ ଏନ୍ତା କିଛି ଆଇଡ଼ିଆ ନାଇଁ ଥିଲା। ନହେଲେ ତ ଯେତେବେଲେ ଆମେ ଘର୍ ବନାଲୁ ସେତେବେଲେ ବନେଇ ହିଁ ପକେଇଥିତି। ତ ଇନ ପାଏନ୍ ମଲା ପରେ ଦେଇଦେଲି ମୁଇଁ ଚିନିକେ, ଆର୍ ଚିନି ବିଲବାର୍ ତକ୍ ଇଟାକେ ଭାଜ୍ମି। ଆର୍ ସେ ସାଇଡ଼୍ରେ ପିଆଜ ଲେସୁନ୍ ଇଟା ମୁଇଁ ପିଆଜ ଆର୍ ମିର୍ଚା, ଲେସିଙ୍ଗା ପତର୍, ଜିରା ଦେଇକରି ହେଟା ଭାଜୁଛେଁ। ହେଟା ହେଲା ପରେ କିନି ହେନ ମସଲା ଟିକେ ଦେମି। ଆର୍ ତରକାରୀ ତ ମୁଇଁ ନାଇଁ ଖାଏନା ବଲ ତ, କେନ୍ଥିର୍ ଲାଗି କି କାଲ୍କେ ଖାଏମି ବଲ ତ, ଆଜ୍ ନାଇଁ ଖାଇଲେ କାଁ ହେଲା, କାଲ୍କେ ଖାଏମି। ପିଆଜ ରସୁନ୍ ନାଇଁ ଖାନ୍ ବୋଲିକରି କହେସନ୍, ତ ହେଥିର୍ଲାଗି ମୁଇଁ ଖାଉଥିଲି ବଲ ତ, ଲେକିନ୍ ଏବେ କମେଣ୍ଟ ଯେବେଠାରୁ ଆସ୍ଲା କିନି ହେବେଠାରୁ ନାଇଁ ଖାଏବାର୍ ନା ପିଆଜ ରସୁଣ୍। ଆରୁ ସମସ୍ତେ କାଏଁ ଯେ କହୁଥିବେ, ଆରୁ ଆମେ ବି ନାଇଁ ବି ଖାଇବାର୍ କଥା ସନ୍ଧ୍ୟା ଟାଇମ୍ରେ, ହେନ୍ତା ବି ଦିନ୍ ସାରା ମାନୁଛୁଁ ଆର୍ ସନ୍ଧ୍ୟାରେ କାଏଁ ଯେ ଭ୍ରଷ୍ଟ କରିଦେମା ବୋଲିକରି ମୁଇଁ ତରକାରୀ ନାଇଁ ଖାଏନା। ବସ୍ ଗାଜର କା ହଲୱା ଆର୍ ପୁଡ଼ି ଖାଇଦେମି। ତ ସେଟା ଦେବ୍ ମାନଙ୍କର୍ ଲାଗି। ଆରୁ ବଚିଥିଲା ତରକାରୀ କିନି କାଲି ସକାଲେ ପୁଡ଼ି ସାଙ୍ଗେ ଖାଇଦେମି, ହେତି କାଣା ଅଛି, ବାସିଟା ବି ତ ଆର୍ ଭଲ୍ ଲାଗ୍ସି କିନି କହ। ଥଣ୍ଡା ଦିନରଟା କିନି ତ ବାସି ସାଙ୍ଗେ ଖାଇଦେମି, ହେତି କାଣା ଅଛି ତରକାରୀକେ ଇସନ୍, ଲେକିନ୍ ନାଇଁ ଖାଏନା। ତ ଇନ ତାପରେ ଚିନି ବିଲଲା ପରେ ଇନ ଦେଇଦେଲି ଅମୁଲର ଗୁରସ୍। ତାପରେ ଇଟାକେ ଡବକିବାର୍ ଲାଗି ଛାଡ଼ିଦେମି। ଆର୍ ସେ ସାଇଡ଼୍ରେ ଏବେ ତରକାରୀ ଝଟପଟ ବନେଇଦେମି। ଆଉ ଦେବକେ କହିଛେ ଅଟା ଟିକେ ଚଟକି ଦେବ ପୁଡ଼ି ଛାନବାର୍ ଲାଗି ବୋଲିକରି। ଆରୁ ସବୁ କାମ୍ ଏକା ସାଙ୍ଗେ ହେଇଗଲେ କିନି ସବୁ କାମ୍ କରି ନାଇଁ ହୁଏ ତ କହ କିନି। ତ ଟିକେ କହିଛେଁ ଅଟା ଟିକେ ଚଟକି ଦେବ ବୋଲିକରି, ସେ ବି ଗଡ଼ବଡ଼ିଆ ମଣିଷେ, ମାନେ ସବୁ କିଛି ଗଡ଼ବଡ଼ କରିଦେସନ୍। ତ ମୁଇଁ କିନି କେବେ ଭାବି ବି ନାଇଁ ଥାଇ ଯେ ମୋର୍ ଭିଡ଼ିଓ ଭାଇରାଲ୍ ହେଇଯିବା, ସେଟା ବି ଲକ୍ଷ୍ମୀ ପୂଜାଟା। ଆରୁ ସେ ଟାଇଟେଲ୍ ବି ମାନେ ଭାବି ବି ନାଇଁ ଥାଇ ଯେ ସେ ଟାଇଟେଲ୍ ବି ଭାଇରାଲ୍ ହେଇଯିବା। କେନ୍ତା କରି ଭାଇରାଲ୍ ହେଲା, ସର୍ଚ୍ଚରେ ସେ ଭାଇରାଲ୍ ହେଲା କି କେନ୍ତା କରି ଭାଇରାଲ୍ ହେଲା, ଭଗବାନ ହିଁ ଜାନବା। ଲେକିନ୍ ସବୁ ଆପଣମାନଙ୍କର ଆଶୀର୍ବାଦ ହେ, ଭଗବାନର ଆଶୀର୍ବାଦ ହେ, ଆରୁ କିଛି ନାଇଁ। ସେ ତ ହେଇଗଲା ଭାଇରାଲ୍ ବେଲକେ ମୁଇଁ ବହୁତଟେ ଖୁସ୍ ଅଛେଁ। ମତେ ଭଗବାନ ଆଶୀର୍ବାଦ ଦେଲେ ସାୟଦ୍। ଆରୁ କହ, ଆରୁ ଭଗବାନ ପୂଜାରଟା ଯଦି ଯେନ୍ତିକି କିଛି ବି ହେନ୍ତା ନାଇଁ ନା, ସେଟା ଯଦି ଭାଇରାଲ୍ ହେବା ବେଲେ ଭଗବାନର ଆଶୀର୍ବାଦ ଛଡ଼ା ଆର୍ କାଣା ଭାବବ କହ। ସବୁଦିନ ଭଗବାନର ଏନ୍ତା ହିଁ ଆଶୀର୍ବାଦ ରହିଥାଉ, ଆପଣମାନଙ୍କର ଏନ୍ତା ହିଁ ଭଲ ପାଇବା ରହିଥାଉ, ଆର୍ ସବୁଦିନ ଏନ୍ତା ହିଁ ସକ୍ସେସ୍ ମିଲୁଥାଉ। ତ ଦିନେ ଦିନେ କିଛି ଗୋଟେ କରି କରି ଦେଖାମା ଆରୁ। ତ ଇନ ଦେଖିପାରୁଥିବେ ଗାଜରର ହଲୱା ଇଟା ପୁରା ହେଇ ଆସ୍ଲା ନା, ହେଇ ଆସ୍ଲା କାଣା ପୁରା ମାନେ ପାଏନ୍ ତ ପୁରା ଅଟି ଉଟା ଗଲାନା। ଆରୁ ଇଟା ଯେନ୍ ଟିକେ ଅଛି କିନି ଚିନି ଲାଗି ହିଁ ଏନ୍ତା ଥିସି କେଁ ବଲସି, ତ ଇଟା ପୁରା ନାଇଁ ଅଟେ କେତେବେଲେ ବି। ତ ଅଟ୍ସି କି କେନ୍ତା ଯେ ବୁଆ ମୁଇଁ ତ ନାଇଁ କହିପାରେ। ତ ସେଟା ଥିଲା କଥା। ଇନ କିନି କାଜୁ କିସମିସ୍ ଦେଇଦେଲି। କାଜୁ କିସମିସ୍ ଦେଲା ପରେ ଇଟାକେ ମିକ୍ସ କରିଦେମି। କେତେ ସୁନ୍ଦର ଦିଶୁଛେ ନା। ଆଗ ବି ମୁଇଁ ଏନ୍ତା ବନାହେ ବଲ ତ, ଏଇ ପହଲା ପହଲା ଯେତେବେଲେ ଭିଡ଼ିଓ ବନଉଥିଲି କିନି ହେତେବେଲେ ବନାହେ। ତ କେତେ ବହୁତ ଟେଷ୍ଟି ଟେଷ୍ଟି ଦିଶୁଛେ, କି ଜାନେ ଟେଷ୍ଟ କେନ୍ତା ଲାଗ୍ବା ଯେ। ତ ଦିଶୁଛେ ତ ଭଲ୍, ଲେକିନ୍ ଆମର୍ ଘରେ କିଏ ନାଇଁ ଖାଏ, ଆୟୁ ଆର୍ ମୁଇଁ ବସ୍ ଖାଏସୁଁ। ଆର୍ ଅଂଶିକା ବି ନାଇଁ ଖାଏ, ଦେବ୍ ବି ନାଇଁ। ଅଂଶିକା ଛୋଟ୍ ବେଲେ ଖାଏ, ଲେକିନ୍ ଏବେ ତ ନାଇଁ ଖାଏ ବୁଆ, କାଏଁ ଯେ ନାଇଁ ଖାଏ ଯେ କିଏ ଜାନେ, ସେ ହିଁ ଜାନ୍ବା। ଲେକିନ୍ ଛୋଟ୍ ବେଲେ ଲେକିନ୍ ବହୁତ ମସ୍ତ ଖାଏ। ତାପରେ ଇନ ଦେଖନ୍, ଇଟା ତରକାରୀ ବି ହେଇଗଲା ନା ରେଡ଼ି, ମାନେ ଭାଜି ଦେଲି ନା। ତ ଇନ ବସ୍ ପାଏନ୍ ଟିକେ ଦେଇଦେସି, ଆର୍ ପାଏନ୍ ଦେଲା ପରେ ହେଇଯିବା ରେଡ଼ି ବସ୍ ତରକାରୀ। ତାପରେ ପୁଡ଼ି ଛାନବା ଷ୍ଟାର୍ଟ କର୍ମା। ତ ଇନ ଦେଖନ୍, ଧନିଆ ପତର୍ ଦେଇଦେଲି, ତାପରେ ଏଭରେଷ୍ଟ ମସାଲା ପାଉଡ଼ର, ତାପରେ ପାଏନ୍ ଟିକେ ଦେଇଦେମି। ମସ୍ତ ତରକାରୀ, ମତେ ତ ମନ୍ ଲାଗୁଛେ, ଲେକିନ୍ କାଁ କରବ, ଖାଇ ନି ପାରେ ଆଜିକା। କାଲ୍କେ ଖାଇମି, ରଖିଥିମି ଆର୍ ଖାଇମି ଏକା ଖାଇମି। ପୁଡ଼ି ତରକାରୀ ତ ଖାଇମି ହିଁ ଖାଇମି କାଲ୍କେ, ଲେକିନ୍ କାଁ କରବ, ମନ୍କେ ମାରବାକେ ହିଁ ବି ପଡ଼୍ସି। ତ ମନ୍ରୁ ବେଶୀ ବଡ଼୍, ମନ୍ରୁ ବଡ଼୍ ଭଗବାନ୍ ଆର୍ କେହି ନାଇଁ ନା ବୋଲିକରି କହେସନ୍, ଲେକିନ୍ ମନ୍ରୁ ବଡ଼୍ ଭଗବାନ୍ ଆର୍ କାଁ କରବ କହ? ଦେଖିଲେ, ଦେବକେ କହିଲି ଯେ କିନି ଅଟା ଟିକେ ଚଟକି ଦିଅ ବୋଲିକରି, ତ ସେ ପୁରା ପାଏନ୍ ହିଁ କରିଦେଲେ, ପୁରା ପାଏନ୍ ପାଏନ୍ ହେଇଗଲା। ତ ସେଟାକେ ଫେର୍ ଗୁଣ୍ଡ ଦେଇକରି ଚଟକିବାର୍ ପଡ଼ବା। ଏଇଟା ମୁଇଁ ହେଥିର୍ ଲାଗି ତିଲିବିଲି ହଉଥିଲି, ତମେ କିଛି ନାଇଁ କର, ତମେ କିଛି ନାଇଁ ଜାନ, ତମର କିଛି ନାଇଁ ହେଇପାରେ, ପାଏନ୍କେ ପାଏନ୍ ପାଏନ୍ କରିଦେଲ ବୋଲିକରି। ସେ ଡ୍ରେସ୍ ନାଇଁ ପିନ୍ଧିथे ବୋଲି ଆପଣମାନଙ୍କୁ ଭିଡ଼ିଓ ନାଇଁ ଦେଖାଲି, ନହେଲେ ତ ଭିଡ଼ିଓ ବି ଦେଖେଇଥିତି। ପୁରା ମୁଇଁ ଚିଡ଼ିବିଡ଼ି ଯାଉଥିନି ପାଏନ୍ ଟିକେ ଟିକେ। ତ ଲାଷ୍ଟକେ କିନି ମୁଇଁ ଚଟକା ଚଟକି କଲି ଗୁଣ୍ ଗୁଣା ଦେଇକରି ଆରୁ ପରଫେକ୍ଟ ବନାନି। ତ ସେ କିନି ପାଏନ୍ ଦେତେ ଦଉଛନ୍, ଦେତେ ଦଉଛନ୍, ଦେତେ ଦଉଛନ୍। ପହେଲା ତ ପୁରା ଶୁଖା କଟକଟା କରିଦେଇଥିଲେ, ତାପରେ ଫେର୍ ପାଏନ୍ ଦେଲେ, ପୁରା ପାଣିଆ କରିଦେଲେ। ତ ହେଥିର୍ଲାଗି ମୁଇଁ ଚିଡ଼ିବିଡ଼ି ଯାଉଥିନି। ସେ ଲୋକ୍କେ ବି ଖରାପ୍ ଲାଗିଥିବା, ଲେକିନ୍ କ୍ୟା କରବ କହ, ରାଗ୍ ହିଁ ଲାଗ୍ସି। ମାନେ କାମ୍ଟେ ବର୍ଗିବ ବେଲେ କିନି ସେ କାମ୍ ଇଆଡ଼େ ସିଆଡ଼େ ଯଦି ହେଇଯିବା ବେଲେ ରାଗ୍ ସବକେ ଲାଗ୍ସି କହ କିନି। ତ ହେଥିର୍ଲାଗି ମୁଇଁ ଟିକେ ଚିଡ଼ିବିଡ଼ି ଯାଉଥିନି। ତାପରେ କିନି ତମେ କିଛି ନାଇଁ କର, ତମେ ଛାଡ଼ିଦିଅ, ତମେ ହାତ୍ ଧୁଇଯ, କଲେ କଲେ ହାତ୍ ଧୁଇଯ, ମୁଇଁ ସବୁ ଚଟକୁଛେ ବେନି। ତାପରେ ଚଟକିଲି, ତାପରେ ପରଫେକ୍ଟ ହେଲା। ଆରୁ ପୁଡ଼ି ଫୁଲୁଛେ ବି ଦେଖିପାରୁଥିବେ। ଆରୁ କିନି ବଡ଼୍ କଢ଼େଇରେ ଯେ କିନି ଟିକେ ଟାଇମ୍ ଲାଗୁଛେ, ଜଗବାକେ ପଡ଼ୁଛେ। ସେ ପାତଲା କଢ଼େଇରେ କିନି ହେତ୍କି ଟାଇମ୍ ନାଇଁ ଲାଗୁଥାଏ, ନାଇଁ ଲାଗେ ବଲ ତ ଜଲ୍ଦି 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 ହେଇଯାଏସି। ଆଉ ଏଇଟା ବଡ଼୍ କଢ଼େଇ କିନି ତ ଗ୍ୟାସ୍ ଟିକେ ହେତ୍କି ନାଇଁ ବାଜେ, ତ ହେଥିର୍ଲାଗି ଇଟା ଜଗବାକେ ପଡ଼ୁଛେ, ଦେଖିପାରୁଥିବେ। ତ ସେଟା ଥିଲା କଥା। ଆର୍ ଦେବକେ ଇଟା ମୁଇଁ ବେଲି କରଉଛେଁ, ଗୁଟେ ଲୋକର୍ ବସ୍ର ନାଇଁ ସେ, କାରଣ ମୁଇଁ ଛାନ୍ମି ସେ କି ବେଲ୍ମି ସେ, ଇଆଡ଼େ ଟାଇମ୍ ବି ହେଲାନା, ଫିର୍ ସକାଲ୍ ବେଲିଆ ଖାଇବାର୍ ବି ନାଇଁ। ତ ସେଟା ଥିଲା କଥା। ଆରୁ ମନ୍ ମୋର୍ ସ୍ୟାଡ଼୍ ହେଇଯାଇଥିଲା ନା, ଲେକିନ୍ ଫେର୍ ନର୍ମାଲି ହେନି। ତ ଇନ ଦେଖିପାରୁଥିବେ ପୁଡ଼ି ମସ୍ତ, ଆଜି ମସ୍ତ ପୁଡ଼ି ତରକାରୀ, ଗାଜର କା ହଲୱା, ଏନ୍ଜୟ ଏନ୍ଜୟ ଏନ୍ଜୟ। ଆର୍ ତ ସେଟା ଥିଲା କଥା। ତ ଝଟପଟ ସେ ମୁଇଁ ଛାନି ପକାସି, ଆରୁ ଏଖା ଏଖା ସାଙ୍ଗେ ଦୁଇ ଦୁଇଟା ଛାନଲେ କେନ୍ତା ହେବା ବୋଲିକରି ଭାବୁଥିଲି କିନି, ତ ସବୁ ଫ୍ଲପ୍ ହେଇଗଲା। ଭଲ୍ ହେବା ବୋଲିଥିନି ବଲ ତ, ଲେକିନ୍ ପୁଡ଼ି ତ ରୁଟି ଏଡ଼କି ଏଡ଼କିଟା, ଗୁଟେ ଫୁଲଲେ ଗୁଟେ ନାଇଁ। ଯଦି ଛୋଟ୍ ଛୋଟ୍ ହେତା ବେଲେ ହେଇ ବି ଯାଏତା। ଇଟା ବି ଫୁଲବାଟା ଦେଖୁଛନ୍, ମୋର୍ ଲାଗି ବୋଲିକରି ବର୍ବାଦ୍ ହେଇଗଲା। ତ ସେଟା ଥିଲା କଥା। ଆରୁ ଇନ ଚାଲନ୍ ଫେର୍ ମୁଇଁ ଝଟପଟ ସେ ପୁଡ଼ି ବନେଇ ପକାସି, ବେଶୀ ଲମ୍ବା ଭିଡ଼ିଓ ନାଇଁ ଦିଆନା।
ଦେଖ, ଇଟା ଦେଖ, ମାନେ ଜଷ୍ଟ ବନେଇକରି ମୁଇଁ ବାହାରିଛେଁ, ମତେ ଜଣେ ଫୋନ୍ କଲେ, ନାନୀଟେ ଭିଡ଼ିଓ କଲ୍ କଲେ ଯେ କଥା ହେଇ ଯେନ୍ତା ଯାଇଛେ ନାଇଁ, ଇଟା ଦେଖ ଆସିକରି ସବ୍ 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 ବୁଆ ଗୋ। ଇ ଆମେ ସକାଲୁ ଖାଇବାର୍ ନାଇଁ ଯେ ଶର୍ମି ନାଇଁ ଯିବାର୍, ଇ ଲୋକକେ ଦେଖ।
ତମେ ଘରେ ଥିବା ଲୋକ, ମୁଇଁ କଣ ଯିବା ଲୋକ?
ଏ ହେ ହେ ହେ। ତମେ ଦିନକେ 400 ଟଙ୍କା ଦଉଛ, ମୁଇଁ କମ ସେ କମ 400 ଟଙ୍କା ତ କମଉଛେ ଘରେ ଥାଇ କରି।
ପତି ପରମେଶ୍ୱର ପରେ ହୋ।
ପତିକେ ପୂଜା ପରେ ଗୋ।
ପତି କମାଲେ ତ ପତ୍ନୀ।
ମୁଇଁ ଏନକେ ଚାହିଁଛେ କି ହାତ ଧୁଇ ଆସି ମୁଇଁ ଯେ କାଣାରେ ଘରେ ନା ବୋଲଛେ ଦେଖି ଆସୁଛେ। ଲୋ। ଗାଜର କା ହଲਵਾ ଖାଇ କେନ୍ତା ଟେଷ୍ଟ ଖାଇଲା?
ମସ୍ତ ଅଛି। ଖୁବ୍ ଦିନ।
ଝୁଟା।
ଦିଦିଆର।
ଆୟୋ ରିଭ୍ୟୁ ନେମା ଚାଲ ଗାଜର ହଲବାର। ନା ଦେଖ, ମୁଇଁ ସେବାର ପୁଡ଼ି ଛାନୁଥିନି ବେଲକେ ଆସଲେ ତ ପେଟ୍ ଫେଟ୍ ଉଛେଇ ଦେଇଛନ୍ ନା ବୁଆ ଗୋ। ଏବେ ମସ୍ତ ଖାଇ କରି ବସ୍ ଶୁଇମି ଟିକେ, ମୋର୍ ମୁଡ୍, ହାତ ଗୋଡ଼ ଅଣ୍ଟା ଦରଦ ହେଇଯାଉଛେ। ତ ମୁଇଁ ଟିକେ ଶୁଇ ପଡ଼ମି ଆଜ୍ ମସ୍ତ ପୁରା। କାରଣ ମତେ ଗୁଟେ ହିଁ ଭିଡ଼ିଓ ଏଡ଼ିଟ୍ କରବାର ଅଛି, ତ ହେଥିର୍ ଲାଗି। ତ thank you so much, ଏତେ ଟାଇମ୍ ତକ୍ ମତେ ୱାଚ୍ କଲେ, ଦେଖିଲେ, ସେଥିର୍ ଲାଗି thank you, thank you, thank you, thank you so much. ମୁଇଁ ରହିସି ନା ଆଜି ଲାଗି, ବାଏ ବାଏ, ଟେକ୍ କେୟାର। ଆଶା ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛି ତାହେଲେ ଦୟାକରି ଲାଇକ୍ ଟେ, ସେୟାର ଟେ, କମେଣ୍ଟ କରିଦେଉଥିବେ। ଆର୍ ଏଇ ଡ୍ରେସ୍ କେନ୍ତା ଲାଗୁଛି କମେଣ୍ଟ କରିବେ, ମତେ ତ ଭଲ୍ ଲାଗୁଛି। ଏ ଛୁଆମାନେ, ତୁଇ ଟ୍ୟୁସନ୍ରୁ ଆସିକରି ପଢ଼ଲୁ କି ନି ପଢ଼ବାର୍?
ପଢ଼ଲି।
ବାକ୍ ଝୁଟା, ମୋବାଇଲ ତ ଦେଖୁଥିଲୁ, ମୁଇଁ ଦେଖିଲି। କେତେ ନୌଟଙ୍କି, କେତେ ନୌଟଙ୍କି କହନି ନା, କହିଲେ ନି ସରି। ରହେସି, ବାଏ।
ବାଏ।
ଏ ଦେଖ, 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 ଦେଖ। ଏ ଦେଖ, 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 ଦେଖ। ଏ ଦେଖ, ଦେଖ, ଗନ୍ ସାଙ୍ଗେ ଆନିକରି ଖୋଉଛନ୍। କାଇଁ ଗଲ, କାଇଁ ଗଲ, କାଇଁ ଗଲ? ଏ ଦେଖ, ଦେଖ।
କାଁ ଚାଲୁ?
ଗନ୍ ସାଙ୍ଗେ ଦେଖ, ଗନ୍ ସାଙ୍ଗେ। ଆର୍ କରେଇ ସାଙ୍ଗେ ତରକାରୀ ଆନିକରି ନାଇଁ ଖାଇଥି ତ? ହଁ?
ଯୋଉ ମନ ରଖିଦେବୁ ନା।
ଏଟାକେ ନି କର, ଜଙ୍ଗଲେ ଛାଡ଼ିକରି ଆସିମି, ମାକଡ଼ ବାଇ ହରକତ କରୁଛେ। ମାକଡ଼ ମାନଙ୍କ ସାଙ୍ଗେ ରହବା ହେଲେ।
ହଁ, ମାଙ୍କଡ଼। ପଢ଼ବାଟା।
କେତେ ପଟ ପୁଡ଼ି ଖାଇଲ ନା ଗୋ ତମେ?
ମୁଁ 200।
ଦୁଇ ପଟ ଖାଇଛ ଓନ୍ଲି? ଝୁଟା।
ମୁଁ 200 ପଟ।
ତୋର ତ ଜିଭେ ଚାବି ଦେତି, ଖୁବ୍ କଥା ଆସି। ଯା, ଯା, ଶୁଇ ଯା, ଶୁଇ ଯା।
ଆୟୋ, ଯା, ଶୁଇ ଯା ନା।
ମୁଇଁ ନି ଖାନା କି?
ଯା, ଖାଇ ଯା, ଯା।
ପାରେ ଖାଇ ସାରିଲା ନା, ଫିର୍ ବି ଆର୍ ଖାଇମି ବୋଲସି।
ଟାଟା।
ଚକା ମାରିକର ବସିକର ଖାଇସନ୍ କାଜେ। ଦେଖିଲା, ଗୋଟିଏ ଅର୍ଡରରେ ସବୁ ଡିସିପ୍ଲିନ, ଡିସିପ୍ଲିନ।
ଏକ ନମ୍ବର। ଏକ ନମ୍ବର।
ପୁରାପୁରି ଏକ ନମ୍ବର।
ଗୁଡୁ ଗୁଡୁ।
ହାତ ଧୋଇ ତୁଇ। ଧୋଇ କରି ଆସିଲା ମଟୁ ଯା ଧୋଇ ପରେ।
ହେଟା ହାତ ଦେଖ ଗୋଲ ଅଛି କି ନାଇଁ ଦେଖି ଦେ।
ହାତ ଧୋଇନେ କି?
ଯା ଯା, ହାତ ଧୋଇ ଯା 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 ଯା। ପୁରା ଡିସିପ୍ଲିନ। ଚલો ଫିର ମୁଇଁ ବି ରଖସି, ଖାଇମି ମୁଇଁ ବି। Bye bye.